30 ଜୁଲାଇ 1989 ମସିହାରେ ଓଡ଼ିଶାର ଭୁବନେଶ୍ୱର ସହରରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅତି ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁଶାନ ମହାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଭିନେତା ବାବୁଶାନ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ବାବୁଶାନ ମହାନ୍ତିଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ, କେତେ କୋଟି ଟଙ୍କାର ସେ ହେଉଛନ୍ତି ଉତ୍ତରାଧିକାରୀ? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ ଚକୋଲେଟ୍ ହିରୋ ସୁପରଷ୍ଟାର ବାବୁଶାନ ମହାନ୍ତିଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ। ଦର୍ଶକ ବନ୍ଧୁ, ସୁପରଷ୍ଟାର ବାବୁଶାନ ମହାନ୍ତି, ଯିଏକି 30 ଜୁଲାଇ 1989 ମସିହାରେ ଭୁବନେଶ୍ୱର ସହରରେ ଜନ୍ମଗ୍ରହଣ କରିଥିଲେ, ସେ ହେଉଛନ୍ତି ଏକା ସାଙ୍ଗରେ ଜଣେ ଆକ୍ଟର ସହ ଜଣେ ଭଲ ସିଙ୍ଗର ମଧ୍ୟ। ତାଙ୍କର ପ୍ରଥମ ମୁଭି ରୋମିଓ ଦି ଲଭର ବୟ ଥିଲା, ଯାହାର ଡାଇରେକ୍ଟର ଥିଲେ ଆପଣମାନଙ୍କର ଅତି ପ୍ରିୟ ଆକ୍ଟର ହର ପଟ୍ଟନାୟକ। ତ ଦର୍ଶକ ବନ୍ଧୁ, ଏହାପରେ ପରବର୍ତ୍ତୀ ସମୟରେ 2015 ମସିହାରେ ସେ ସୁପରଷ୍ଟାର ହୋଇପାରିଥିଲେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ। ଏହାପରେ 2015 ମସିହାରେ ଯିଏ ଯାହା କହୁ ମୋର ଢ, ସୁପର ମିଛୁଆ, ଭଲ ପାଏ ତୋତେ ସହରୀ ଶହେ ଆଦି ମୁଭିରେ କାମ କରି ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଏଥିସହିତ ସେ 2012 ମସିହାରେ ଲଭ୍ ମାଷ୍ଟର, 2022ରେ ଦମନ, 2023ରେ ଫାଲ୍ଗୁନ ଚୈତ୍ର ଆଦି ମୁଭିରେ କାମ କରି ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ଆପଣମାନଙ୍କର ଅତି ପ୍ରିୟ ବାବୁଶାନ ମହାନ୍ତିଙ୍କର ପ୍ରକୃତ ନାମ ରହିଛି ତନ୍ମୟ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଅତି ପ୍ରିୟ ଅଲିଉଡ ଇଣ୍ଡଷ୍ଟ୍ରିର ନାମୀ ଦାମୀ ସୁପରଷ୍ଟାର ବାବୁଶାନ ମହାନ୍ତିଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ, କେତେ କୋଟି ଟଙ୍କାର ସେ ହେଉଛନ୍ତି ଉତ୍ତରାଧିକାରୀ। ତେବେ ଦର୍ଶକ ବନ୍ଧୁ, ଅଭିନେତା ବାବୁଶାନ ମହାନ୍ତି ତାଙ୍କର ଗୋଟିଏ ଫିଲ୍ମ ପାଇଁ ପ୍ରାୟ 30ରୁ 50 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏଥିସହିତ ବାବୁଶାନ ମହାନ୍ତି ତାଙ୍କର ଗୋଟିଏ ଗୀତ ଗାଇ 5ରୁ 6 ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି। ଏଇଭଳି ଭାବରେ ବାବୁଶାନ ମହାନ୍ତିଙ୍କର ସମ୍ପତ୍ତି କହିଲେ ତାଙ୍କର ଗୋଟିଏ ବଡ଼ ଆଲିସାନ ଘର ରହିବା ସହ ଦୁଇ ଚାରୋଟି ଆଲିସାନ କାର୍ ମଧ୍ୟ ରହିଛି। ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ପ୍ରାୟ 12 କୋଟିରୁ ମଧ୍ୟ ଅଧିକ।